ଭୁବନେଶ୍ୱର ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ନିର୍ଯାତନା ଘଟଣା, ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷଙ୍କ ସରଜମିନ ତଦନ୍ତ। ସେପଟେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ କହିଲେ, ଡିସେମ୍ବର 5ରେ ଆସିଥିଲା ଲିଖିତ ଅଭିଯୋଗ, ଡିଏସ୍ଏସ୍ଙ୍କୁ ତଦନ୍ତ ପାଇଁ ଦେଇଥିଲେ ନିର୍ଦ୍ଦେଶ। ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସାଂସଦ, ବିଧାୟକ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହାଇକୋର୍ଟ ବିଚାରପତିଙ୍କୁ ଲେଖିଲେ ଚିଠି। କହିଲେ, ସ୍କୁଲ ସହ ଯୋଡ଼ି ହୋଇ ରହିଛି ଭାବଗତ ଆବେଗ। କୋଭିଡ ପାଇଁ ବଦଳିଲା ଯୁକ୍ତ 2 ପରୀକ୍ଷା ଫର୍ମାଟ। ଏଥର ଯୁକ୍ତ 2 ପରୀକ୍ଷାରେ 50% ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍, ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର, 30% ସଂକ୍ଷିପ୍ତ ଉତ୍ତର ଓ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ଧାନ ସଂଗ୍ରହ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। କହିଲା, ମିଲର୍ସ ଓ ସରକାରଙ୍କ ମଧ୍ୟରେ ଚାଲିଛି ସଲାସୁତୁରା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜବାବ, କହିଲେ, ଆମେ ଚାଷୀଙ୍କୁ ସମ୍ମାନ ଦେଉ, ମଧ୍ୟସ୍ଥିଙ୍କୁ ନୁହେଁ। ଗତବର୍ଷ ତୁଳନାରେ ଏଯାଏଁ ସଂଗ୍ରହ ହେଲାଣି 20% ଅଧିକ ଧାନ। ମାର୍ଚ୍ଚ 31 ସୁଦ୍ଧା ପୂରଣ ହେବ ଟାର୍ଗେଟ। ପିପିଲି ଉପନିର୍ବାଚନ ପାଇଁ ସଜବାଜ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଅନୁମତି ଦେଇସାରିଛନ୍ତି ନିର୍ବାଚନ କମିଶନ, ତାରିଖ ଘୋଷଣାକୁ ଅପେକ୍ଷା। ପ୍ରତି ବୁଥରେ ଭୋଟ ଦେବେ ସର୍ବାଧିକ 1000 ଭୋଟର। କାଲିଠାରୁ ଟ୍ରେନିଂ। ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଭୁବନେଶ୍ୱର ପଳାସପଲ୍ଲୀ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ନିର୍ଯାତନା ଘଟଣାର ତଦନ୍ତ କରିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। ଅନୁଷ୍ଠାନରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କମିଶନ ଅଧ୍ୟକ୍ଷା। ସେପଟେ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ କହିଛନ୍ତି, ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ ଶୋଷଣ ନେଇ ତାଙ୍କ ପାଖକୁ ଗତବର୍ଷ ଡିସେମ୍ବର 5 ତାରିଖରେ ଲିଖିତ ଅଭିଯୋଗ ଆସିଥିଲା। ଏହାର 2 ଦିନ ପରେ ଡିସେମ୍ବର 7 ତାରିଖରେ ଘଟଣାର ତଦନ୍ତ ପାଇଁ ଖୋର୍ଦ୍ଧା ଡିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ମାସ 4 ତାରିଖରେ ସେହି ଅନୁଷ୍ଠାନକୁ ଡିଏସ୍ଏସ୍ଓ ତଥ୍ୟ ମାଗିଛନ୍ତି। ବିଭାଗୀୟ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତ ଯଦି ଡିଏସ୍ଏସ୍ଓଙ୍କ କାର୍ଯ୍ୟାଳୟର କର୍ମଚାରୀ ହୋଇଥାନ୍ତି, ତଥାପି ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅପରାଧିକ ଦିଗରେ ତଦନ୍ତ ପୋଲିସ କରୁଛି। ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। 2 ମାସ ଧରି ମାମଲା ରୁଜୁ କରି ଚୁପ୍ ବସିଯାଇଛି ପୋଲିସ। ବର୍ତ୍ତମାନ ସୋସିଆଲ ମିଡିଆରେ ନିର୍ଯାତନାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡୁ ଚାପ ପଡୁଛି।
ଷ୍ଟେଟ୍ ଡିସେବଲ୍ଡ ମାନେ ସେଠି ପ୍ରତି ସୋମବାର ଦିନ ଗ୍ରିଭାନ୍ସ ଓଡ଼ିଶା ସାରା। ତେଣୁ ସେଠି ଜଏଣ୍ଟ ସେକ୍ରେଟାରୀ ମଧୁମିତା ନାୟକ ସେ ବସୁଛନ୍ତି, ଆଉ 2 ଜଣ ଷ୍ଟାଫ୍ ବସୁଛନ୍ତି ଗ୍ରିଭାନ୍ସ ଶୁଣିବା ପାଇଁ। ଏହା ବ୍ୟତୀତ ଗ୍ରିଭାନ୍ସ ଚାଲିଛି, ଏହା ବ୍ୟତୀତ ଅନଲାଇନ୍ ବି ଗ୍ରିଭାନ୍ସ ନେଉଛନ୍ତି। ବହୁତ ଆସୁଛି ଗ୍ରିଭାନ୍ସ ଆମକୁ ଅନଲାଇନ୍, କିନ୍ତୁ ବ୍ୟକ୍ତିଗତ ଭାବେ ଏଠି ଦେଇପାରିବେ। ଏହା ବ୍ୟତୀତ ଆମେ ମଧ୍ୟ ତା ପରେ ପରେ ଅର୍ଡ଼ର କରିଦେଇଛୁ, ଖୋଲିଲେ ଡେଲି ସେ ଜଏଣ୍ଟ ସେକ୍ରେଟାରୀ ଆଉ ଏଠି ଗ୍ରିଭାନ୍ସ ବସିବେ। ତେଣୁ କେଉଁ ଦିବ୍ୟାଙ୍ଗଙ୍କର ଗ୍ରିଭାନ୍ସ ନେଇକରି ଆଉ ଇଏ ରହିବନି। ଆଉ ଯଦି ବା କିଏ ସେ ଗଲେ ସେକ୍ରେଟେରିଏଟକୁ, ସେକ୍ରେଟେରିଏଟର ରିସେପସନ୍ କାଉଣ୍ଟରରେ ସେଠି ପାସ୍ ମିଳିଲେ ଆମେ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରୁଛୁ, ଆପଣମାନେ ସବୁ ଦେଖେଇଥିଲେ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ବିଳମ୍ବରେ କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁଛି କି? ଯଦି 2 ମାସ ଧରି ଥାନାରେ ମାମଲା ରୁଜୁ ହୋଇଥିଲା, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ଦେଖନ୍ତୁ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ବିଳମ୍ବରେ ଯୋଉ କାର୍ଯ୍ୟାନୁଷ୍ଠାନ ଏହା ନିଶ୍ଚିତ ଭାବରେ ଗୋଟେ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯଦି ଆଜି ଦିନର ଅପଡେଟ୍ ଦେଖାଯିବ, ତାହେଲେ ଯିଏ ରହିଛନ୍ତି ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ଯିଏ ରହିଛନ୍ତି ସୁଲୋଚନା ଦାସ, ସିଏ ମଧ୍ୟ ଏଇ ଯୋଉ ଭିନ୍ନକ୍ଷମ ତାଲିମ କେନ୍ଦ୍ର ଯାଇକି ଗୋଟେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଏସବୁ ଭିତରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଡିସେମ୍ବର 5 ତାରିଖରେ ଅନୁଷ୍ଠାନର ଯୋଉ ଯୌନ ଶୋଷଣ ନେଇକି ସେ ଲିଖିତ ଅଭିଯୋଗ ପାଇଥିଲେ, କିନ୍ତୁ ଡିସେମ୍ବର 6 ତାରିଖରେ ସେ ଅନୁଷ୍ଠାନର ଷ୍ଟାଇପେଣ୍ଡ ବନ୍ଦ କରିବା କଥା ନେଇକି ଯୋଉ ଲିଖିତ ଅଭିଯୋଗ ଆସିଥିଲା ଏବଂ ଡିସେମ୍ବର 7 ତାରିଖରେ ଘଟଣା ତଦନ୍ତ କରିବା ପାଇଁ ଡିଏସ୍ଏସ୍ ଖୋର୍ଦ୍ଧାଙ୍କୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ କହିଛନ୍ତି। କିନ୍ତୁ ଏଯାବତ ଯଦି କୁହାଯିବ ଯେ ଜାନୁଆରୀ 4 ତାରିଖରେ ସେହି ଅନୁଷ୍ଠାନକୁ ମଧ୍ୟ ତାଙ୍କ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଯିଏ ରହିଛନ୍ତି ଡିଏସ୍ଏସ୍ ଖୋର୍ଦ୍ଧା ମଧ୍ୟ ରିପୋର୍ଟ ମାଗିଛନ୍ତି ଏବଂ ଅନ୍ୟପକ୍ଷରେ ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଏନେଇକି ଅଭିଯୋଗ ହୋଇଛି। ତ ନଭେମ୍ବର ମାସରେ ଏୟାରପୋର୍ଟ ଥାନାରେ ସେମାନେ ମଧ୍ୟ ଗୋଟେ ଯୌନ ଶୋଷଣ ଅଭିଯୋଗ କରିଥିଲେ। ତେଣୁ ଏଇ ଯୋଉ ଅପରାଧିକ ମାମଲାର ତଦନ୍ତ ମଧ୍ୟ ପୋଲିସ ହେବ। ତେଣୁ ଏ ମନ୍ତ୍ରୀ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ମନ୍ତ୍ରୀଙ୍କ ଲିଖିତ ଅଭିଯୋଗ ପାଇବା ପରେ ବିଭାଗର ଯିଏ ରହିଛନ୍ତି ମନ୍ତ୍ରୀ, ସିଏ ମାନେ ରିପୋର୍ଟ ମାଗୁଛନ୍ତି କଣ ହେଇଛି, କାହିଁକି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯିବ ଯେ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। କୋଉଠି ନା କୋଉଠି କାହିଁକି ରିପୋର୍ଟ ଆସିନାହିଁ ଏବଂ କେବେ ରିପୋର୍ଟ ଆସିବ ସେ ନେଇକି ଯଦିଓ ମନ୍ତ୍ରୀ ଅଶୋକ ପଣ୍ଡା ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିନଥିଲେ, କିନ୍ତୁ ତାଙ୍କ ପାଖରେ ଯୋଉ ଅଭିଯୋଗ ଫର୍ଦ୍ଦ ଏବଂ ସେ ଯୋଉ ରିପୋର୍ଟ ମାଗିଛନ୍ତି।
କିନ୍ତୁ ଏଯାଏଁ କାହିଁକି ବିଳମ୍ବିତ ହେଲା? କାହିଁକି ରିପୋର୍ଟ ଉଚ୍ଚ ଅଧିକାରୀଙ୍କୁ, ମନ୍ତ୍ରୀଙ୍କୁ ଦିଆଯାଉ ନାହିଁ? ଏବଂ ଏ ପୁରା ଘଟଣାରେ ଯେଉଁ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ତାଙ୍କର କିଛି ସହଯୋଗୀ ତାଙ୍କୁ ସାହାଯ୍ୟ କରୁଛନ୍ତି କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଶା କରିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ତମାମ ସୂଚନା ପାଇଁ। ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ସମସ୍ତ ସାଂସଦ ଓ ବିଧାୟକଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଓ ହାଇକୋର୍ଟର ବିଚାରପତିମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବାଧିକ 3ଟି ସରକାରୀ ସ୍କୁଲକୁ ଜଣେ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ଏନେଇ ସାଂସଦ, ବିଧାୟକ, ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ଏବଂ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଏହା ସହ ଅପିଲ କରିଛନ୍ତି ନବୀନ ଯେ ଏମାନେ ସ୍କୁଲର ପୋଷ୍ୟ ଭାବେ ଗ୍ରହଣ କରିବା ସହିତ ତାର ରୂପାନ୍ତରଣରେ ସାହାଯ୍ୟ କରନ୍ତୁ। ମୋ ସ୍କୁଲ ଅଭିଯାନରେ ସାମିଲ ହେବାକୁ ମଧ୍ୟ ଅପିଲ କରିଛନ୍ତି। ପୋଷ୍ୟ ସ୍କୁଲ ନେଇ ସେ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ସ୍କୁଲର ରୂପାନ୍ତରଣରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସିପାରିବ ଏବଂ ଏହା ସମାଜର ମଧ୍ୟ ଲାଭ କରିବ। ତେବେ ସ୍କୁଲ ସହ ଭାବଗତ ବନ୍ଧନ ଯୋଡ଼ି ହୋଇ ରହିଛି ବୋଲି କହିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏଥିରେ ମୁଁ ମଧ୍ୟ ସେଥିରେ ସାମିଲ ହେବି ଯେଉଁ ଆହ୍ୱାନ ଦେଇଛନ୍ତି। ୟା ଆଗରୁ କିଛି ପ୍ରଶାସକମାନେ ମଧ୍ୟ କରିଛନ୍ତି। ଏବଂ ଏହା ବ୍ୟତୀତ ମୁଁ ଟିକେ ସୂଚନା ଦେବାକୁ ଚାହେଁ, ମୋ ଏମ୍ ଏଲ୍ ଲାଡ଼ରୁ ପ୍ରତି ମୁଁ ଯେହେତୁ ପିଲାଦିନେ ମୋ ସ୍କୁଲରେ ମୁଁ ତଳେ ବସୁଥିଲି, ମୋର ଗୋଟିଏ ପ୍ରତିଥର ଏମ୍ ଏଲ୍ ଲାଡ଼ରେ ମୁଁ ପ୍ରତି ସ୍କୁଲକୁ ବେଞ୍ଚ ଆଉ ଚେୟାର ମଧ୍ୟ ଯୋଗାଏ ମୋ ଏମ୍ ଏଲ୍ ଲାଡ଼।
ଏଇଟା ବହୁ ଆଗରୁ ହେବାର ଥିଲା। ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଭୁଷୁଡ଼ି ଯାଇଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଯାହାଦ୍ୱାରା କି ବହୁତ ଜାଗାରେ ବହୁତ କମତି ଅଛି। ଏଇଟା ଆଗରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ମୁଁ ତ କହୁଛି ଏଇଟା ସ୍ୱାଗତ ଯୋଗ୍ୟ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି ଯେ ମୁଁ 4ଟି ସ୍କୁଲକୁ ଆଡପ୍ଟ କରିବି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଯେଉଁଠି ବିଲ୍ଡିଂ ଫିଲ୍ଡିଂ ନେଇ ପାହାଡ଼ ଅଞ୍ଚଳ ଘାଟି ଉପରେ ମୁଁ 4ଟି ସ୍କୁଲ କରିବି, ମୁଖ୍ୟମନ୍ତ୍ରୀ ନିବେଦନ କରିବି।
ମୁଖ୍ୟମନ୍ତ୍ରୀଙ୍କର ଏଭଳି ଭାବନା ଚିନ୍ତନ ବହୁତ ଭଲ, ସ୍ୱାଗତଯୋଗ୍ୟ। ମୋ ସ୍କୁଲ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ମୋ ଗାଁ ସ୍କୁଲ ପ୍ରୋଗ୍ରାମରେ ଅଲରେଡ଼ି ଯାଇକି ଭାଗ ନେଇସାରିଲିଣି ଏବଂ ତାଙ୍କୁ ମଧ୍ୟ ଆର୍ଥିକ ରାଶି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋ ବିଚାର ଅନୁସାରେ ସିଏ କୌଣସି ସ୍କୁଲକୁ ନିଜେ ପୋଷ୍ୟ ଭାବରେ ନିଅନ୍ତୁ, ତାଙ୍କ IAS IFS ଅଫିସରମାନଙ୍କୁ କୁହନ୍ତୁ ସେମାନେ କେତେ ଟଙ୍କା ସେ ସ୍କୁଲକୁ ଦାନ କଲେ ବା କ'ଣ ସାହାଯ୍ୟ କଲେ, ସେଇଟା ମିଡ଼ିଆରେ କୁହନ୍ତୁ, ତାର ପ୍ରଭାବ ପଡ଼ିବ।
ଏଥର ନୂଆ ଫର୍ମାଟରେ ହେବ ଯୁକ୍ତ 2 ପରୀକ୍ଷା। ଏଥର ପ୍ଲସ୍ ଟୁରେ ପରୀକ୍ଷାରେ 50% ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। କୋଭିଡକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତି ପ୍ରଶ୍ନ ପାଇଁ ରହିବ 1 ନମ୍ବର। 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ରହିବ ଅଧିକ ଅପସନ୍। ପ୍ରତି ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କର ରହିବ। 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥର 3,84,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ମନ୍ତ୍ରୀ ସୂଚନା ଦେଇଛନ୍ତି, 2015 ବା ତା ପୂର୍ବରୁ ସିଲାବସରେ ପରୀକ୍ଷା ହେଉଥିବା ଛାତ୍ରଛାତ୍ରୀଙ୍କ ସିଲାବସ ଅନୁସାରେ କୋଶ୍ଚିନ୍ ପ୍ୟାଟର୍ନ ଅପରିବର୍ତ୍ତିତ ରହିବ।
ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସରୁ କୋଠା ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି ତାଙ୍କ କୋଚିଂ, ସେ ରିଡ୍ୟୁସ୍ ସିଲାବସରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, ଏକ ନମ୍ବର ରହିବ। 50% ମଲ୍ଟିପୁଲ୍ ଚଏସ୍ ରହିବ, ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ। ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ।
ପିପିଲି ଉପନିର୍ବାଚନ ପାଇଁ ସଜବାଜ। କୋଭିଡ ଗାଇଡଲାଇନ ଅନୁସାରେ ହେବ ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଅନୁମତି ଦେଇସାରିଛନ୍ତି। କେବଳ ତାରିଖ ଘୋଷଣାକୁ ଅପେକ୍ଷା ରହିଛି। ତା ପୂର୍ବରୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତି ବୁଥରେ 1000 ଭୋଟର ଭୋଟ ଦେବେ। ଏଥିପାଇଁ ଅଧିକ ବୁଥ କରାଯାଇଛି। ଆସନ୍ତାକାଲିଠାରୁ ଉପନିର୍ବାଚନ ପାଇଁ ପ୍ରଶିକ୍ଷଣ ଆରମ୍ଭ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଛି। ନିୟମ ଅନୁସାରେ ଆସନ ଖାଲି ପଡ଼ିବାର 6 ମାସ ଭିତରେ ଉପନିର୍ବାଚନ ହେବା ଦରକାର। ଏହି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଲଢ଼ିବା ପାଇଁ ସବୁଜ ସଂକେତ ଦେଇଛନ୍ତି। କହିଛନ୍ତି, ଉପନିର୍ବାଚନରେ ତାଙ୍କୁ ସୁଯୋଗ ମିଳିଲେ ସେ ଖୁସି ହେବେ, କିନ୍ତୁ ପ୍ରାର୍ଥୀ ଚୟନ ସମ୍ପର୍କରେ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେବେ। 1985ରେ ପ୍ରଥମ ଥର ପାଇଁ ପିପିଲିରୁ ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। 1990ରେ ଜିତିଥିଲେ, କିନ୍ତୁ 1995ରେ ହାରିଥିଲେ। ଏହାପରେ 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ବିଧାୟକ ରହିଥିଲେ ପ୍ରଦୀପ ମହାରଥୀ।
ପିପିଲି ବାଇ ଇଲେକ୍ସନ ପାଇଁ ଏବେ ପର୍ଯ୍ୟନ୍ତ କିଛି ଇଲେକ୍ସନ କମିଶନରୁ ଆସିନାହିଁ, କିନ୍ତୁ ଆମେ ପ୍ରସ୍ତୁତି ଜାରି ରଖିଛୁ, କାହିଁକି ଆମେ ଜାଣିଛୁ ବହୁତ ଶୀଘ୍ର ହେବ। ତ ଆମର ଯେ ବି ଯେମିତି କୋଭିଡ ଗାଇଡ଼ଲାଇନ୍ ଅଛି, ତ ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ିବାର ଅଛି। ମ୍ୟାକ୍ସିମମ୍ ଭୋଟର ଗୋଟେ ବୁଥରେ ହେବ 1000 ଭୋଟର, ସେ ଅନୁସାରେ ନମ୍ବର ଅଫ୍ ବୁଥ୍ ବଢ଼ିଛି। ତ ଅକ୍ସିଲାରୀ ବୁଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଛିକି ଆମକୁ ଦେଇଥିଲା, ଆମେ ତାକୁ ଇଲେକ୍ସନ କମିଶନ ପଠାଇକି ତାର ଆପ୍ରୁଭାଲ ମଧ୍ୟ ଆମେ ନେଇସାରିଛୁ। ତାପରେ ଏବେ ଆମେ ଜଷ୍ଟ କାଲି ଅନୱାର୍ଡସ୍ ଆମେ ଯେ ଟ୍ରେନିଂ ଅଛି, ଟ୍ରେନିଂ ଅଫ୍ ଟ୍ରେନର୍ସ, ଯେ ଆମେ ଏ ଯେ ପଲିଟିକାଲ ପୋଲିଂ ପାର୍ଟି ମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେ ଟ୍ରେନିଂ ଅଫ୍ ଟ୍ରେନର୍ସ, ସେ ବି ଏବେ କାଲିଠୁ ଆମେ ଆରମ୍ଭ କରିବୁ। ତ ଯେତେବେଳେ ଇଲେକ୍ସନ ଆନାଉନ୍ସ ହେବ, ଆମେ ସବୁ ପ୍ରସ୍ତୁତି ତା ପୂର୍ବରୁ ଥିବୁ ଆଉ ଆମେ ଆଶା କରୁଛୁ।
ରାଜ୍ୟରେ ଥିବା ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବର୍ତ୍ତମାନ ବି ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ଦରକାର। ଅଭିଯୋଗ ଆସିଲେ କିଛି ଛୋଟ ଛୋଟ ଅଧିକାରୀଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦିଆଯାଉଛି। ସରକାର ଓ ମିଲ୍ ମାଲିକଙ୍କ ଭିତରେ ସଲାସୁତୁରା ଚାଲିଥିବା ସେ ଅଭିଯୋଗ କରିଛନ୍ତି। କଟନୀ ଛଟନୀ କାହା ନିର୍ଦ୍ଦେଶରେ ଚାଲିଛି ବୋଲି ଉତ୍ତର ଦାବି କରିଛନ୍ତି ସମୀର। ସେହିଭଳି ସମ୍ବଲପୁରରେ ବିଜେପି ପ୍ରତିବାଦ କରିଥିଲା। ସରକାରଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଥିଲା। ଖୁବ୍ ଶୀଘ୍ର ପରବର୍ତ୍ତୀ ପନ୍ଥା ଘୋଷଣା କରାଯିବ ବୋଲି ସମୀର ମହାନ୍ତି କହିଛନ୍ତି।
ମଣ୍ଡିରେ, ପଡ଼ିଆରେ, ଜିଲ୍ଲାମାନଙ୍କରେ, ସବ୍ ଡିଭିଜନରେ ସରକାର କୌଣସି କଥା ରଖୁନାହାନ୍ତି। ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ଇଏ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ସରକାରଙ୍କୁ ଅନୁରୋଧ କରୁଛି। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଦେଖାଦେଇଛି, ସରକାର ତାକୁ ସ୍ୱୀକାର କରିଛନ୍ତି। କିଛି ମୁଷ୍ଟିମେୟ ବିଚରା ସମ୍ପାଦକମାନଙ୍କୁ କାର୍ଯ୍ୟ ନିଲମ୍ବିତ କରିଛନ୍ତି।
ସେପଟେ ରାଜ୍ୟରେ ଧାନ ସଂଗ୍ରହ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଗତ ବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା 20% ଅଧିକ ଧାନ ସଂଗ୍ରହ ହୋଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଟାର୍ଗେଟ ପୂରଣ ହେବ। ବର୍ତ୍ତମାନ ସୁଦ୍ଧା 40,66,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ଚାଷୀଙ୍କୁ ସମ୍ମାନ ଦେଉଛୁ, ମଧ୍ୟସ୍ଥିଙ୍କୁ ନୁହେଁ। ଯେଉଁ ଚାଷୀଙ୍କର ଟୋକନ ଅବଧି ଶେଷ ହେଉଛି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏ ସମ୍ପର୍କରେ ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ଡିଏଲ୍ପିସି ଅଧ୍ୟକ୍ଷଙ୍କୁ ନେଇ ଜଣାଇଲେ ସମସ୍ୟାର ସମାଧାନ ହେବ।
ପ୍ରୋକ୍ୟୁରମେଣ୍ଟ ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ଫୁଲ୍ ସୁଇଙ୍ଗରେ ଚାଲିଛି ଏବଂ ଗତ ବର୍ଷ ତୁଳନାରେ ବର୍ତ୍ତମାନ ଆମେ 20% ଆହେଡ୍ ଅଛୁ। ତେଣୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଯେ 31 ମାର୍ଚ୍ଚ ଯାକେ ଅପେକ୍ଷା କରନ୍ତୁ। If you have genuine problems, ଆମେ ତାକୁ ଜରୁର ସର୍ଟ ଆଉଟ୍ କରିବୁ। That is their opinion, brother. My opinion is that we'll only give respect to the farmers, not to the middleman, not to the people, those who are making a lucrative business out of this procurement କାର୍ଯ୍ୟକ୍ରମ।
ଝାରସୁଗୁଡ଼ା ଲଖନପୁର ଅତାବିରା ସମବାୟ ସମିତିରେ ଧାନ କିଣାରେ ଅବ୍ୟବସ୍ଥା। ଅନଲାଇନ ପଞ୍ଜୀକରଣରେ ତ୍ରୁଟି ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି 172 ଜଣ ଚାଷୀ। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ଫଳରେ ଲଖନପୁର ବ୍ଲକର ଚାଷୀମାନେ ଧାନ ବସ୍ତା ରଖି ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଏହାକୁ ସମର୍ଥନ କରିଛି ପଶ୍ଚିମ ଓଡ଼ିଶା ଆଞ୍ଚଳିକ କୃଷକ ସଂଗଠନ ସମିତି ଲଖନପୁର। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦତ୍ତା। ବରଗଡ଼ ପଦ୍ମପୁର ଉପଖଣ୍ଡରେ ଧାନର ଅଭାବ ବିକ୍ରି ନେଇ ପୁଣି ଚାଷୀ ତାତିଛନ୍ତି। କନସିଙ୍ଗା ଛକରେ ଟ୍ରାକ୍ଟରରେ ଧାନ ରଖି ଚାଷୀଙ୍କ ରାସ୍ତା ଅବରୋଧ ଭଳି ଚିତ୍ର ଆସିଛି। ଫଳରେ ପଦ୍ମପୁର ବରଗଡ଼ ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏମାନଙ୍କ କହିବା କଥା, ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ପଦ୍ମପୁର ଉପଖଣ୍ଡରେ ବର୍ତ୍ତମାନ 5 ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଛି, ତେଣୁ ଧାନ ବିକ୍ରି ହୋଇପାରୁନି।
ସମସ୍ତ ଧାନ ବିକ୍ରି କିଣା ହଉ, ଆମର ସମସ୍ତ ଧାନ କିଣା ଯାଉ, ଆମର ଦାବି।
ରାଜ୍ୟରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ରୋକିବାକୁ ଖୋଲିବ ସ୍ୱତନ୍ତ୍ର ଶାଖା। ଏହି ସ୍ୱତନ୍ତ୍ର ଶାଖାରେ କାମ କରିବେ ପୋଲିସ ବିଭାଗର 60 ଜଣ କର୍ମଚାରୀ। ଏଥିସହ ଜଣେ ସାଇବର ଓ ଜଣେ IT ବିଶେଷଜ୍ଞ ବି ରହିବେ। ପୋଲିସ ମହାନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ତେବେ ପୋଲିସ ମହାନିରୀକ୍ଷକଙ୍କ ପାହ୍ୟାର ଜଣେ ଅଧିକାରୀ ରହିବେ ଶାଖାର ମୁଖ୍ୟ। ସ୍ୱତନ୍ତ୍ର ଶାଖାରେ 62ଟି ପଦବୀକୁ ମଞ୍ଜୁର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 60 ପୋଲିସ କର୍ମଚାରୀଙ୍କ ଭିତରେ 2 ଏଏସ୍ପି, 10 ଡିଏସ୍ପି, 9 ଇନ୍ସପେକ୍ଟର, 10 ଜଣ ଏସ୍ଆଇ, 8 ଜଣ ଏଏସ୍ଆଇ ଓ 14 ଜଣ କନେଷ୍ଟବଳ ରହିବେ। ଫେସବୁକରେ ସୁଇସାଇଡ୍ ଲାଇଭ୍ ଆତ୍ମହତ୍ୟା ବେଳର ଭିଡିଓ ହୋଇଛି ଭାଇରାଲ। ଘଟଣାଟି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗାଁର। ଆତ୍ମହତ୍ୟା କରିଛନ୍ତି କୁନାଲ ସ୍ୱାଇଁ। କୁନାଲ ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବିଷ ପିଇବା ପୂର୍ବରୁ ସୋସିଆଲ ମିଡିଆରେ ସେ ଭିଡିଓ ଛାଡ଼ିଛନ୍ତି, ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି। ବିଷ ପିଇବା ପରେ କୁନାଲକୁ କଟକ ନିଆଯାଇଥିଲା, ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଭିଡିଓରେ କୁନାଲ କିଛି ଜଣଙ୍କ ନାଁ ନେଉଛନ୍ତି। ନିଜ ଭାଉଜ ଓ କିଛି ଗ୍ରାମବାସୀ ତାଙ୍କୁ ହଇରାଣ କରିଥିବା ସହ ତାଙ୍କୁ ଖାଇବାକୁ ଦେଇନଥିବା କହିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ତାଙ୍କ ନାଁ କହିଛନ୍ତି। ମୃତକ ଜଣେ ମୋବାଇଲ ଟାୱାର ଅପରେଟର ଭାବେ କାମ କରୁଥିବା ଜଣାପଡ଼ିଛି।
ଆଉ କିଛି ସମୟ ପରେ ମରିବି। ଏବେ ଯେଉଁମାନେ ବି ଦେଖୁଛ, ସେୟାର କରିବ ପ୍ଲିଜ୍। ମୋ ଭାଉଜ ହିମାଂଶୁ ପକ୍କା ମହାପୁରୁ, କୁଳମଣି ରବି, ମୋ ଭାଉଜର ଫ୍ୟାମିଲି ଏତିକି ମୋତେ ମାରିଛନ୍ତି। ସକାଳୁ ମୋତେ ଖାଇବାକୁ ଦେଇନାହାନ୍ତି, ମାରିବେ ବୋଲି ମୋତେ ଟର୍ଚର କରୁଛନ୍ତି। ମାସେ 2 ମାସ ହେଲା ଟର୍ଚର କରି କରି ରଖିଛନ୍ତି। ଜବ୍ରେ ବି ବ୍ଲାକମେଲିଂ କରୁଛନ୍ତି।
ପୁରୀ ଏସ୍ପିଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। ଏସ୍ପି କନୱର ବିଶାଲ ସିଂଙ୍କ ଫଟୋ ଏହି ଆକାଉଣ୍ଟରେ ରହିଛି। ଏଥିରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଫଟୋ ସହ ଠିକଣା ପଞ୍ଜାବର ଲୁଧିଆନା ରହିଛି। ଏହା ସହ ବର୍ତ୍ତମାନର ଷ୍ଟାଟସ୍ ପୁରୀ ଠିକଣା ରହିଛି। ଏହି ଫେକ୍ ଆକାଉଣ୍ଟ ବିଷୟରେ ଜଣାପଡ଼ିବା ପରେ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଫେକ୍ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତି ବିଶେଷ ଚିହ୍ନଟ ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ନିଜେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପୁଣି ଭାରତ ଚୀନ ମୁହାଁମୁହିଁ। ହାତାହାତି ହେଲେ ଭାରତ ଓ ଚୀନର ସୈନିକ। ସିକିମର ନକୁଲା ସୀମାରେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷର ସୈନିକ ଆହତ ହୋଇଛନ୍ତି। ଗତ ସପ୍ତାହରେ ଏ ଘଟଣା ଘଟିଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଗତ 18 ତାରିଖରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ପାଟ୍ରୋଲିଂ ପାର୍ଟି ଭାରତୀୟ ସୀମା ଭିତରକୁ ପଶିଥିଲେ, ଯାହାକୁ ବାଧା ଦେଇଥିଲେ ଭାରତୀୟ ସୈନିକ। ଏଥିରେ ଚୀନର 20ରୁ ଅଧିକ ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ସଂଘର୍ଷରେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନାହିଁ। ସୀମାରେ ଉତ୍ତେଜନା କମାଇବାକୁ ନବମ ପର୍ଯ୍ୟାୟ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଏଭଳି ଘଟଣା ଘଟିଛି। ଏହା ଏକ ଛୋଟ ଧରଣର ଘଟଣା ଥିଲା ଓ ଏହାକୁ କମାଣ୍ଡର ସ୍ତରୀୟ ବୈଠକରେ ସମାଧାନ କରାଯାଇଛି ବୋଲି ଭାରତୀୟ ସେନା ସୂଚନା ଦେଇଛି।
କୃଷି ଆଇନ ବିରୋଧରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ପାଇଁ ପ୍ରସ୍ତୁତ ହେଉଛନ୍ତି ଚାଷୀ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଚାଷୀ। ଏହି ରାଲି ମାଧ୍ୟମରେ କେବଳ ଦିଲ୍ଲୀ ନୁହେଁ ବରଂ ଦେଶବାସୀଙ୍କ ମନକୁ ଜିତିବାକୁ ପଡ଼ିବ। ଏହି ରାଲି ଜରିଆରେ ନିଜର ଦୁଃଖ ଓ ଦୁର୍ଦ୍ଦଶା ଦେଖାଇବାକୁ କୁହାଯାଇଛି। କାଲି ଚାଷୀ ସଂଗଠନ ପକ୍ଷରୁ ଦିଲ୍ଲୀର ରିଙ୍ଗ ରୋଡରେ ଏକ ଟ୍ରାକ୍ଟର ରାଲିର ଆୟୋଜନ କରାଯାଉଛି। ଏଥିପାଇଁ ଆଜି କିଛି ଚାଷୀ ଟ୍ରାକ୍ଟର ଧରି ରାଲି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
प्रोग्राम है उसी पे कायम है कि जो संयुक्त मोर्चा उनकी सभी यूनियन ने मिलकर पहले वाला दिल्ली रिंग रोड के ऊपर प्रोग्राम दिया था, हम वही उनके वही मांगने का अनुरोध करेंगे सरकार से। हमारा जो सरकार की परेड होगी उनमें किसी किस्म का कुछ इस तरह का डिस्टर्ब करना हमारा कोई प्रोग्राम नहीं है। किसी भी स्मारक के ऊपर इस तरह का कब्जा करने का प्रोग्राम हमारा नहीं है। अगर दिल्ली पुलिस को लगता है, उनको लगता है कि आपके आदमी दिल्ली के अंदर घुसेंगे, जो रिंग रोड के बैक साइड वो सारी बैरिकेडिंग कर ले, हमें कोई उसमें आपत्ति नहीं है। दिल्ली पुलिस ने रूट दिया वो उसमें हमें आपत्ति है। कोई प्रेशर नहीं, सभी यूनियन ने मिलकर फैसला किया है और सभी यूनियन ने मिलकर फैसला किया था और पहले वाले प्रोग्राम पर हम खड़े हैं। देखिए, जब ये तजवीज आएगी तभी उसमें विचार करेंगे, अभी पहले को टिप्पणी करनी उचित।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉମେଶ ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଉମେଶ ସେଠ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେସେଇପାଲି ଓ କେଲେଣ୍ଡାପାଲି ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ। ବରଗଡ଼ ସହରର କେଶବନଗର ବାସଭବନ ସହ ଅମ୍ବାଭୁନା ବ୍ଲକ ଲାଉନସରା ଗାଁ ବାସଭବନ ଓ ଉଭୟ ପଞ୍ଚାୟତ ଅଫିସରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଛି। ବହୁ ମୂଲ୍ୟବାନ କାଗଜପତ୍ର ଜବତ ହୋଇଛି। ଭିଜିଲାନ୍ସ ଚଢ଼ାଉ ବେଳେ କେଶବନଗରରେ 2 ମହଲା ଘର, 6ରୁ 7ଟି ଜମି, 2ଟି ବାଇକ୍, ସୁନା ଓ ରୂପା ଭଳି ଅଳଙ୍କାର ବି ମିଳିଛି।
ଉମେଶ କୁମାର ସେଠ, ଯିଏକି କେସଣ୍ଡାପାଲି ଆଉ କେଶେଇପାଲି ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅନୀତ ଅନ୍ୟାୟ ଉପାୟରେ ଠୁଳ କରିଛନ୍ତି ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ଏହି ଚାରିଟା ଟିମ୍ ଏକକାଳୀନ ଚଢ଼ଉ ଚାଲିଛନ୍ତି। ଏହି ଚଢ଼ଉରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆମର ହସ୍ତଗତ ହେଇଛି। ଆଉ ସେ 18ଟା ପ୍ଲଟ୍ ପ୍ରାୟ 10 ଲକ୍ଷ ଟଙ୍କା ଦେଇକରି ସେ କିଣିଛନ୍ତି, ତାର ମଧ୍ୟ କାଗଜ ଆମର ହସ୍ତଗତ ହେଇଛି। ଆଉ ଟଙ୍କା 16,700 ଟଙ୍କା ପାଇଛୁ। ଆଉ ଅଳ୍ପ ସୁନା ଗହଣା ଆମେ ପାଇଛୁ, ସେଟାକୁ ଆମେ ଭ୍ୟାଲୁଏସନ୍ କରିବା ପାଇଁ ସୁନାରୀକୁ ଡକା ହେଇଛି।
ଭୁବନେଶ୍ୱର ସାଲିଆସାହିରେ ଅବକାରୀ ବିଭାଗର ଚଢ଼ାଉ। ଭୁବନେଶ୍ୱର ଅବକାରୀ ବିଭାଗ ଓ କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ପାଖାପାଖି 5000 ଲିଟର ହାଣ୍ଡିଆ ନଷ୍ଟ ହୋଇଛି। ଏହାସହ 5000 ଲିଟରରୁ ଅଧିକ ଦେଶୀ ମଦ ବି ଜବତ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଫେବୃଆରୀ 10 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଥମ ଡୋଜ୍ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜାନୁଆରୀ 16 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ପର୍ଯ୍ୟାୟକ୍ରମେ ନେବେ। ଫେବୃଆରୀ 14ରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଯେଉଁ 1,92,000 ଟିକାକରଣ କରାଯିବା ଲକ୍ଷ୍ୟ ରଖାଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇପାରେ। ଏପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକାକରଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନଗର ଉନ୍ନୟନ, ଗୃହ ଓ ରାଜସ୍ୱ ବିଭାଗର କୋଭିଡ ଯୋଦ୍ଧାଙ୍କ ଡାଟାବେସ୍ ପ୍ରସ୍ତୁତ ହେଉଛି। 3,50,000 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 1,92,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପରେ ଯେଉଁମାନେ ରହିଗଲେ ସେମାନଙ୍କୁ 28 ତାରିଖରୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ କୋଭିଡ ଯୋଦ୍ଧାଙ୍କ ନାଁ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି।
23 ତାରିଖ ସୁଦ୍ଧା ଆମେ ଅଲରେଡ଼ି 1,52,371 ଜଣଙ୍କୁ ଟୀକାକରଣ କରିସାରିଲୁ। ଆଉ ଆଜି 25 ତାରିଖ ସେଇ ଯେଉଁ ଫାଷ୍ଟ ଲଟ୍ ଭ୍ୟାକ୍ସିନ୍ ଆସିଛି, ତାର ଡୋଜ୍ ଅନୁସାରେ ଯେତିକି ଆମେ କାଲକୁଲେଟ୍ କରିଥିଲୁ, ଆଜି ହେଉଛି ତାର ଲାଷ୍ଟ ଦିନ ଅଛି। ତେଣୁ ଆଜି ଆମେ ଭାବୁଛୁ ଆମର ଯେତିକି ଟାର୍ଗେଟ୍ ଥିଲା ଆମେ ଆଜି ଆଚିଭ୍ କରିବୁ। ତାପରେ ଆସନ୍ତାକାଲି 26th Republic day ଛୁଟି ରହିବ। ତାପରେ 28 ତାରିଖଠୁ ଆମର ପୁଣି ପୁନର୍ବାର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ତ ଆମର ଲକ୍ଷ୍ୟ ରହିଛି ଫେବୃଆରୀ 10 ତାରିଖ ଭିତରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହେଇଛନ୍ତି ସମସ୍ତଙ୍କର ଆମେ ଟୀକାକରଣ ସାରିବୁ। କିନ୍ତୁ ୟାର ଭିତରେ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ରହିଛି, ସେଇଟା 31, 1 ଆଉ 2 ଏଇ 3 ଦିନ ରହିଛି। ତେଣୁ ଆମର ସେଇ 3 ଦିନ ପ୍ଲସ୍ ତା ପୂର୍ବ ଦିନ ପ୍ରସ୍ତୁତି ପାଇଁ 30 ତାରିଖ, ଏଇ 4 ଦିନ ପୁଣି ଆମର କୋଭିଡ ଭ୍ୟାକ୍ସିନ୍ ଟୀକାକରଣ ବନ୍ଦ ରହିବ। ପୁଣି 3 ତାରିଖରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତା ଭିତରେ ଆମେ ସମସ୍ତ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିବୁ।
ଆମର ଏହା ହିଁ ହେଉଛି ଆମର।
ସେ ମହାରାଷ୍ଟ୍ରର ଔରଙ୍ଗାବାଦର ଜଣେ ସଫେଇ କର୍ମଚାରୀ ଥିଲେ। ଟଙ୍କା କମାଇବା ପାଇଁ ସେ ସବୁବେଳେ କଠିନ ପରିଶ୍ରମ ସହ ସଂଘର୍ଷ କରୁଥିଲେ। ତାପରେ ସେ ବିଶ୍ୱ ଟଏଲେଟ୍ କଲେଜ ଗଲେ, ଯେଉଁଠି ନିଜ ଜୀବନ ବଦଳାଇବା ପାଇଁ ତାଙ୍କୁ ମିଳିଲା ପ୍ରେରଣା।
मेरा नाम विजय टाक है। मैं वहाँ पर पहली बार गया तो मुझे ऐसा लगा देख के, अरे वर्ल्ड टॉयलेट कॉलेज बोले तो कॉलेज, ऐसा पहली बार सुनने में अजूबोगरीब लगा। टॉयलेट कॉलेज ये ऐसा लगने तो ऐसा भी होता है क्या, टॉयलेट कॉलेज है? तो वहाँ पे जाने के बाद देखा तो सब अच्छा लगा और एक मन में वो हुआ कि नहीं, यहाँ मुझे ट्रेनिंग लेनी चाहिए। कोई काम करना है तो वहाँ पे जाके हम डायरेक्ट काम करते थे, तो सेफ्टी किट यूज़ नहीं करते थे। वहाँ जाने के बाद पता चला कि हमें हैंड ग्लोव्स पहनने चाहिए। समझो सीवर में उतरना है तो एक जैकेट था, वो सेफ्टी किट का जैकेट वो दिया गया, गम बूट दिए गए। फिर वो पहनने के बाद सीवर में उतरा तो कुछ भी वो नहीं हुआ मैं तो उससे और अपनी गंदगी से और अपना संपर्क नहीं हुआ। तो इसे वो उतारने के बाद सिर्फ उसे वॉश कर लिया और उसे सैनिटाइज़र कर लिया तो एकदम क्लीन। मुझे भी कुछ उससे वो नहीं हुआ। नहीं तो ऐसा लगता था जब खाना खाने बैठते तो याद आती थी तो खाना खाने को मन नहीं करता था।
What we actually did in the World Toilet College was brought them in, and over a 5-day period, we were able to train them on several things. Train them on hygiene, train them on how to make sure that sanitation is done the right way, make them understand what their rights are basically as Indian citizens. So at the end of this, we were able to kind of place them with some really benevolent companies in housekeeping jobs, in cleaning jobs, in hospitals, in hotels, and so on and so forth. And I'm really happy that till the end of 2019, very early 2020, before COVID started, we had trained and rehabilitated and placed in jobs 5,000 plus manual scavengers in Aurangabad, Bombay and Pune.